Hello friends, welcome to my channel. ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବହୁତ ହେଲ୍ଦି ରେସିପିଟିଏ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣ ମୋ ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଚାଉଳ ଚୂନ ଦିଆ ପାଳୁଅ ଭଜା। ଏହି ରେସିପି ପାଇଁ ମୁଁ 250 ଗ୍ରାମର ପାଳୁଅ ନେଇଯାଇଛି। ସେଥିରୁ ଫାଷ୍ଟ ଏମିତି ଚୋପା ସବୁ ଛଡ଼େଇ ନେବା, ତାପରେ ଏମିତି ସାଇଜ୍ରେ ତାକୁ କାଟି ନେବା। ଦେଖିପାରୁଥିବେ, ବେଶୀ ପତଲା କି ବେଶୀ ମୋଟା କରିବେନି, ଏମିତି ତାକୁ ରଖିବେ। ପ୍ରେସରରେ ଦେଇକି ତା ସେଥିରେ ଅଳ୍ପ ଲୁଣ, ହଳଦୀ ଓ ପାଣି ଦେଇ 2ଟା ହୁଇସିଲ୍ ମାରିବା ଯାଏଁ ଗ୍ୟାସ୍ରେ ବସାଇଦେବା। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ଅଳ୍ପ ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା ଓ ଅଳ୍ପ ରସୁଣକୁ ମୁଁ ପାଣି ଦେଇକି 20 ମିନିଟ୍ ପାଇଁ ବତୁରାଇ ନେଇଥିଲି। ଏବେ ତାକୁ ପେଷ୍ଟ କରିଦେବା। ଏପଟେ ଦେଖିପାରୁଥିବେ, ପାଳୁଅ ଆମର ପରଫେକ୍ଟ ସିଝି ଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଓ ମସଲା ପେଷ୍ଟକୁ ଦେବା ଏବଂ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଚାଉଳ ଚୁନାକୁ ଦେବା। ଏବେ ସେସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ପାଳୁଅକୁ ଭାଜିବା ପାଇଁ ଗ୍ୟାସ୍ରେ ତାୱା ବସାଇଥିଲେ, ତାୱା ଗରମ ହେଲାଣି। ଏବେ ତାୱାରେ ଅଳ୍ପ ସୋରିଷ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ସେଥିରେ ପାଳୁଅକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ମଝିରେ ମଝିରେ ପାଳୁଅକୁ ଏପଟ ସେପଟ କରୁଥିବେ। ଏବେ ଉପରେ କିଛି ସୋରିଷ ତେଲ ଦେବା। ଲୋ ମିଡ଼ିୟମରେ 5ରୁ 7 ମିନିଟ୍ ଭାଜିବା ପରେ ପାଳୁଅର କଲର୍ ବି ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, ବଢ଼ିଆ ଭାବେ ଦେଖାଗଲାଣି। ଏବେ ଆମର ପୁରା ଚାଉଳ ଚୂନ ଦିଆ ପାଳୁଅ ଭଜା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ନୂଆ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you.